ଟେଷ୍ଟର ସିନେମା ଟାଇଟେଲରୁ ବି ଜଣାପଡ଼ୁଛି ଯେ ଗପଟି ଗୋଟେ ନୂଆ ଗପ। ଆଉ କପି ସିନେମାର ଧାରା ଉଠି ଯାଇଛି, ଏବେ ନୂଆ ନୂଆ କଥା। ସମସ୍ତଙ୍କ ପକେଟରେ ମୋବାଇଲ, କୋରିଆ ପାଖରୁ କଟକ, ଚେନ୍ନାଇ ପାଖରୁ ଚୀନ ଯାଏଁ ସବୁ ସିନେମା ଲୋକଙ୍କ ପକେଟରେ। ତେଣୁ ପୋଷ୍ଟରଟେ ଚୋରି ହେଲେ ବି ଯଦି କେଉଁଠି ରିଫରେନ୍ସ ନିଆହେଉଛି, ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଉଛି ଇଏ କପି ହେଇଛି। ତେଣୁ ସେଭଳିଆ ସିନେମା ନୁହେଁ ଡଷ୍ଟବିନ୍, ଗୋଟେ ଏକଦମ ନୂଆ ସିନେମା ଏବଂ ନ୍ୟାସନାଲ୍ ଲେବୁଲକୁ ଟାଲି କଲା ଭଳିଆ ସିନେମା। ହୁଏତ ଏ ସିନେମା ଆଗକୁ ବି ସେଇ ଜାଗା ପହଞ୍ଚିବାର ସ୍ୱପ୍ନ ଆମ ଭିତରେ ଅଛି। ଆଜି ତାର ମ୍ୟୁଜିକ୍ ରିଲିଜ୍। ବଡ଼ ବଜେଟ୍ର ସିନେମା, ବହୁତ କଥା ଉପରେ ଗୁରୁତ୍ୱ ଦିଆହେଇଛି, କାହାଣୀ, ଚରିତ୍ର, ବହୁତ ଭଲ ଷ୍ଟାରକାଷ୍ଟ, ମ୍ୟୁଜିକ୍ କମ୍ପୋଜିସନ୍ ମୁଁ କରିଛି ଏବଂ ଗାଇଛନ୍ତି ବି ଓଡ଼ିଶାର ବହୁତ ଆଗଧାଡ଼ିର ଗାୟିକାମାନେ, ଗାୟକମାନେ, ଦେବେଶ ପତି, କୁଲଦୀପ, ଅନୁରାଗ ଦାସ, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ। ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା, ରଞ୍ଜନ ନାୟକ। ଗୀତ ଗୁଡ଼ିକୁ ଶୁଣିବେ। ଆଜି ଯେଉଁ ଗୀତଟି ସ୍ପେଶାଲି ଯେଉଁଟା ମୁକ୍ତିଲାଭ କରୁଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା, ଯେତେବେଳେ କି 12 ଲକ୍ଷ ଟଙ୍କାରେ ଏଠି ସିନେମା ହେଇଯାଉଛି ଏବଂ ମାନେ ଡିସଅନେଷ୍ଟି ହେଇନାହିଁ। ସେ ଗୀତଟିକି ଆପଣ ଦେଖିଲେ ବି ଜାଣିଯିବେ ଏ ଗୀତରେ ସତରେ ସେତିକି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଭଲ ଖର୍ଚ୍ଚ କଲେ ଭଲ ଆଉଟପୁଟ୍ ମିଳେ। ବେଳେବେଳେ ଆମେ ଜାଣୁ ବହୁତ ବଡ଼ ବଜେଟ୍ର ସିନେମା ଫେଲ୍ ହେଇଯାଏ। ମୋତେ ଲାଗେ ସେ ଭିତରେ ମାନେ ସିନେମା ଉପରେ ନଜର କମ୍ ଦିଆହେଇଛି, ଖର୍ଚ୍ଚ ଉପରେ ଗୁରୁତ୍ୱ ଦିଆହେଇଛି। କିନ୍ତୁ କାମିନୀକାନ୍ତ ଦାସ ଯିଏ ଫିଲ୍ମର ପ୍ରଡ୍ୟୁସର, ସେ ବାରମ୍ବାର କି କହିଛନ୍ତି ଯେ କୌଣସି ଜାଗାରେ କମ୍ପ୍ରମାଇଜ୍ ନ କରିକି ପରଫେକ୍ଟଲି କରାଯାଉ। ତରଙ୍ଗ ମ୍ୟୁଜିକ୍ ୟାର ଅଡ଼ିଓ ନେଉଛି, Rajashree Films all Odisha, all world distribution. ଆଉ ସିନେମା ଟିକେ ଆପଣ ଶ୍ରଦ୍ଧା ଭଲ ପାଇବାକୁ ଅପେକ୍ଷା କରିକି ଆମେ ରହିଲୁ। ଭଲ କରିଛୁ ଆମ ତରଫରୁ। ଯେଉଁ କ୍ୟାମେରା ୟୁଜ୍ ହେଇଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟେ ସିନେମାରେ ସେ କ୍ୟାମେରା ୟୁଜ୍ ହେଇଥିଲା, ଯେଉଁଥିରେ ବଡ଼ ବଡ଼ ହିନ୍ଦୀର, ସାଉଥର ସିନେମା ହୁଏ। ବହୁତ ବଡ଼ ଷ୍ଟାରକାଷ୍ଟ, ସୁକୁମାର ଟୁଡୁ, ସ୍ମିତା ମହାନ୍ତି, ଆଉ ଜୟପ୍ରକାଶ ଦାସ, ଦୀପନ୍ୱିତ, ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ ଏବଂ ଆମ ଓଡ଼ିଆ ଝିଅ ପ୍ରାଚୀ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ, ଆଉ କୃତିକା କୁନି ଝିଅଟେ ଆକ୍ଟିଂ କରିଛନ୍ତି ଏବଂ ବହୁତ ଭଲ ହେଇଛି ସିନେମାଟି।
ନାଁଟା ଦିଆଯାଇଛି ଡଷ୍ଟବିନ୍। ଗୋଟେ ସଫେଇ କର୍ମଚାରୀର କରୁଣ କାହାଣୀ କୁହାଯାଇଛି ନା ବାସ୍ତବିକ ଡଷ୍ଟବିନ୍ରେ କ'ଣ ପ୍ରତିପାଦିତ କରିବା ପାଇଁ ଚାହିଁଛନ୍ତି ଆପଣ?
ଗପଟିକି ଡଷ୍ଟବିନ୍ ଟାଇଟଲରୁ ଗପଟିର ଦିଗ ଜଣାପଡ଼ୁନାହିଁ। ତେଣୁ ମୁଁ ଆମର ଗୋଟେ କଣ୍ଟେଷ୍ଟ ବି ରଖିଛି ଯେ ଗପ କ'ଣ ହେଇଥିବ ଯଦି ଲେଖିକି ୱାନ୍ ଲାଇନ୍ ଦେଇଦେବେ, ସେଦିନ ପ୍ରିମିୟରରେ ସେ ଆମର ସ୍ପେଶାଲ କେୟାର ଗେଷ୍ଟ ହେଇକି ରହିବେ। କାରଣ ଏ ଗପଟି ସେତିକି ସସ୍ପେନ୍ସ, ହୁଏତ ଏ ସିନ୍ ଦେଖିଲେ ନେକ୍ସଟ ସିନ୍ କହିପାରିବେ ନାହିଁ। ଚିରା ଚରିତ୍ର ଧାରାରୁ ଅଲଗା। 90% ସିନ୍ ବୋଧେ କୌଣସି ଆର୍ଟିଷ୍ଟ ମେକଅପ୍ ନେଇନାହାନ୍ତି। କେବଳ ଏଇ ଯେଉଁ ଗୀତଟି ପଛଆଡ଼େ ଫଟୋ ଲାଗିଛି, ଏଇ ଗୋଟେ ଗୀତ କମର୍ସିଆଲ ଗୀତ ଏବଂ ସେଇଟା ଡ୍ରିମ୍ କି ଯାଇଛେ ବୋଲି ଆମେ ମାର୍କେଟିଂ ଏଙ୍ଗେଲରୁ ସେ ଗୀତଟି କମର୍ସିଆଲ କରାହେଇଛି। ଆପଣ ଦେଖିଲେ ଆପଣଙ୍କ ଘର କଥା ଲାଗିବ, ବହୁତ କଥା ଆପଣଙ୍କୁ ଶିଖିବାକୁ ମିଳିବ। ଜଣେ ସଫେଇ କର୍ମଚାରୀର ଜୀବନ ବି ଦେଖିପାରିବେ, ତା ସ୍ୱପ୍ନ ବି ଦେଖିପାରିବେ। ଗୋଟେ ବଢ଼ିଆ ଆମର ଯୋଜନା ଅଛି ପ୍ରଡକ୍ସନ୍ ତରଫରୁ, ଗୋଟେ ଦିନ ଭୁବନେଶ୍ୱର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଆମେ ଇନଭାଇଟ୍ କରିକି ଅତିଥି ଭାବରେ ଦେଖାଇବାର ଯୋଜନା ଅଛି।
ସେମାନଙ୍କୁ ଆପଣ ସିନେମା ଦେଖେଇବେ?
କାରଣ ଏ ସିନେମାରେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଏବଂ ମୁଁ ନିଜେ ସଫେଇ କର୍ମଚାରୀର ଚରିତ୍ରଟି ହିଁ କରିଛି ଏ ସିନେମାରେ। ଏଇ କଥା ଟିକେ ଆମେ ସମସ୍ତେ ଆଗରୁ ବି ଏହାର ଅଛି।
ଦର୍ଶାଯାଇଛି।
କରୋନା ସମୟରେ ଯେତେବେଳେ କେହି କାହାକି ଛୁଉଁନଥିଲେ, ସେତେବେଳେ ଏଇ ସଫେଇ କର୍ମଚାରୀ ଘର ଘର ଉଠିକି ଅଳିଆ ଉଠାଉଥିଲେ ଏବଂ ସେମାନଙ୍କ ଭିତରେ ରୋଗ ଭୟ ନଥିଲା।
ହୁଁ ହୁଁ
ତ ସେମାନଙ୍କୁ ବି ଆମେ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିଥିଲୁ। ଯେତେବେଳେ ଆମ କଲୋନୀରେ କିଏ ଆସିଛନ୍ତି, ତାଙ୍କୁ ଫୁଲମାଳ ବି ଦିଆହେଇଛି, ଉପହାର ବି ଦିଆହେଇଛି। ତେଣୁ ସେମାନେ ଆମ ସୋସାଇଟିର ସବୁଠାରୁ ଜରୁରୀ ମଣିଷଟାକୁ ଆମେ ବେଳେବେଳେ ଅଳିଆବାଲା ବୋଲି କହିଦେଉ, ଏ ଅଳିଆ ବୋଲି ଡାକିଦେଉ, କିନ୍ତୁ ଆମକୁ ପରିଷ୍କାର ଆମ ସୁସ୍ଥ ଜୀବନର ଗୋଟେ ବହୁତ ବଡ଼ ରହସ୍ୟ ତାଙ୍କ ପାଖରେ ଅଛି।
ହୁଁ
ଆଉ ଗୋଟେ କଥା, ଆମ ଘରରେ ଯେଉଁ ଡଷ୍ଟବିନ୍ଟି ଆମେ ବ୍ୟବହାର କରୁ, ଆମେ ତାକୁ ସବୁଠାରୁ ଅଦରକାରୀ ଜିନିଷ ବୋଲି ଭାବୁ, କିନ୍ତୁ ଆମ ଘରକୁ ଆସୁଥିବା 100ରୁ 90 ଜିନିଷର ବୋଧେ ଆଉଟପୁଟ୍ଟା ସେଇ ଡଷ୍ଟବିନ୍ ଥ୍ରୋରେ ହିଁ ବାହାରକୁ ହୁଏ। ଯଦି ଆପଣଙ୍କର ଡଷ୍ଟବିନ୍କୁ ଜଣେ ଚେକ୍ କରିବ, ତାହେଲେ ଆପଣଙ୍କର ବୋଧେ 90% ଲାଇଫ୍ର ଫ୍ୟାକ୍ଟ ଆଣ୍ଡ ଲାଇଫଷ୍ଟାଇଲ୍ ସେ କହିଦେବ। ସେଇ କଥା ଟିକେ ନେଇକି ଏଇ ଗପଟିକି ତିଆରି କରାହେଇଛି।
ନିହାତି।
ନୂଆ ଶୈଳୀର ସିନେମା, ଆମ ତରଫରୁ ସବୁ ଭଲ ଚେଷ୍ଟା କରାହେଇଛି। ଏଣିକି ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା, ସିନେମା ଟିକେ ଦେଖିବାକୁ ଆସିବାର ଚେଷ୍ଟା ଆମକୁ ଆଗକୁ ନେବାକୁ ଗୋଟେ ବଳ ଦେବ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଡଷ୍ଟବିନ୍ ହେଉଛି ଗୋଟେ ବହୁତ ୟୁନିକ୍ କନସେପ୍ଟ। କିଛି ଲୋକ ଭାବୁଛନ୍ତି ବୋଧେ ସ୍ୱଚ୍ଛ ଭାରତ ମିଶନ ଉପରେ କଲେ, କିଛି ଭାବିଛନ୍ତି ବୋଧେ ଯେଉଁ ଲୋକମାନେ ବାହାରେ ଯାଇକି ଅଳିଆ ପକାଉଛନ୍ତି, ବାହାରେ ଏକ ଦୁଇ କରିଦେଉଛନ୍ତି, ବାହାରେ ସବୁ ଜିନିଷ ଫୋପାଡ଼ି ଦେଉଛନ୍ତି, ତା ଉପରେ ସିନେମା ହେଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଗୋଟେ ମଣିଷର ସବୁଠୁ ଠିକ୍ ସବୁଠୁ ଭୁଲ ଜିନିଷ ଗୁଡ଼ିକ ଡଷ୍ଟବିନ୍ରୁ ହିଁ ମିଳିଥାଏ। ବାର୍ଥଡେ ସରିଗଲା, ତାପରଦିନ କେକ୍ ଟୁକୁଡ଼ାଟା କେଉଁଠି ପଡ଼ିବ? ଡଷ୍ଟବିନ୍ରେ। ଗୋଟେ ଲୋକ ଭୁଲ କଲା, ତା ଭୁଲ ଜିନିଷ ଗୁଡ଼ା କେଉଁଠି ପଡ଼ିବ? ଡଷ୍ଟବିନ୍ରେ। ଆପଣ ମେଡ଼ିସିନ ଖାଇଲେ, ଜ୍ୱର ହେଲା, ମେଡ଼ିସିନ ଖୋଳଟା କେଉଁଠି ପଡ଼ିବ? ଡଷ୍ଟବିନ୍ରେ। ତ ଡଷ୍ଟବିନ୍ ଖେଳିଲେ ବହୁତ ଜିନିଷ ବାହାରିବ, ତାକୁ ନେଇକି ଆମ କନସେପ୍ଟ। ସେଥିରେ ବହୁତ ସାରା କଥା ଅଛି।
ଡଷ୍ଟବିନ୍ ଖୋଲିକି ଆଉ କାହାର କଳା ଚିଠା ଖୋଲିନି ତ ଫିଲ୍ମରେ?
ନିହାତି ଭାବରେ ଏମିତି କିଛି କଥା ଅଛି ଯେଉଁଥିରେ କଳା ଚିଠା ଖୋଲିବା କଥା ଅଛି କି ଧଳା ଚିଠା ଖୋଲିବା କଥା ଅଛି, ତାହା ଆପଣମାନେ ସିନେମା ଦେଖିଲେ ଜାଣିବେ। ଆଗରୁ କିଛି ସସ୍ପେନ୍ସ ରିଭିଲ୍ କରିବିନି। ଆଶା କରେ ଆପଣଙ୍କୁ ସିନେମାଟି ଭଲ ଲାଗିବ। ଆଜି ଆମ ସିନେମାର ଅଡ଼ିଓ ରିଲିଜ୍। ଗୀତ ଗୁଡ଼ିକ ବହୁତ ସୁନ୍ଦର ଭାବରେ ପପୁ ସାର୍ କମ୍ପୋଜ୍ କରିଛନ୍ତି। ମୁଁ ସବୁବେଳେ ଆଶା ରଖିଥିଲି ଯେ ଗୋଟେ ୟୁନିକ୍ ଗୀତ ହଉ, ଆଉ ପପୁ ସାର୍ ଗୋଟେ ବଢ଼ିଆ ୟୁନିକ୍ ଗୀତ ତିନିଟା କରିଛନ୍ତି।
ପ୍ରଥମ ଗୀତଟା କରିଛନ୍ତି କ'ଣ, ଗୋଟେ ସେକେଣ୍ଡ ହେଲେ। ପ୍ରଥମ ଗୀତଟା ହେଉଛି ଦେଇଥିଲି ତତେ ମନ, ସ୍ୟାଡ଼ ସଙ୍ଗଟା ଲୁଲୁ ଭାଇ ଗାଇଛନ୍ତି। ଦ୍ୱିତୀୟ ଗୀତଟା ହେଇଛି ଓଏ ହୋଏ, ତାକୁ କୁଲଦୀପ ଭାଇ ଗାଇଛନ୍ତି। ତୃତୀୟ ଗୀତଟା ହେଲା ଆମର,
ଆପଣଙ୍କୁ କୋଉ କ୍ୟାରେକ୍ଟର ଦେଖିବାକୁ ମିଳିବ?
ତୃତୀୟ ଗୀତଟା ଖାଲି ଟିକେ ଭାବିଦିଏ କ'ଣ ସେ ଗୀତଟା ମନେ ପଡ଼ୁନି।
ସେ ଟୁକୁନା ଭାଇକି କୋଉ କ୍ୟାରେକ୍ଟର,
ଇଲୁ ଇଲୁ। ତୃତୀୟ ଗୀତଟା ହେଉଛି ଇଲୁ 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 ଲୋ ଗେଲୁ, ଆଉ ଦେବେଶପତି ଭାଇ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ମୋତେ ସବୁଠୁ ଭଲ ଲାଗିଲା ଓଏ ହୋଏ। ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଗୋଟିଏ ଉତ୍ତର ଆସିବାର ନାହିଁ ତୋ ବିନା ପଛେ ଆଉ କିଏ। ଭଲ ହେଇଛି ଗୀତ।
ଆପଣଙ୍କୁ କୋଉ କ୍ୟାରେକ୍ଟର ଦେଖିବାକୁ ମିଳିବ?
ଆଜ୍ଞା,
କୋଉ କ୍ୟାରେକ୍ଟର ଦେଖିବାକୁ ମିଳିବ?
କୋଉ କ୍ୟାରେକ୍ଟର?
ମୋତେ ଜଣେ ଫେରିବାଲା ଚରିତ୍ରରେ ଆପଣମାନେ ଦେଖିବାକୁ ପାଇବେ। ଏଥିରେ ମୁଁ ପପୁ ସାରଙ୍କ ସାଙ୍ଗ କ୍ୟାରେକ୍ଟର କରିଛି। ସେ ସଫେଇବାଲା, ମୁଁ ଫେରିବାଲା। ଆମ ଦୁଇ ଜଣ ଦୁଇ ଭାଇ ଭଳିଆ ଗୋଟେ ରୁମ୍ରେ ରହୁଛୁ, ଚଳୁଛୁ। ମୁଁ ତାଙ୍କୁ ସବୁବେଳେ ଉପଦେଶ ଦେଉଛି ଯେ ଆମର ଘର ନାହିଁ, ଡକ୍ୟୁମେଣ୍ଟ ନାହିଁ, ଆଧାର କାର୍ଡ଼ ନାହିଁ ବୋଲି ଲୋକ ରିଫ୍ୟୁଜ୍ ବଙ୍ଗାଳୀ କହି ଗୋଡ଼ଉଛନ୍ତି। ତେଣୁକରି ଆମ ଜୀବନରେ ପ୍ରେମ କିଛି ଦରକାର ନାହିଁ। ହିରୋ ପ୍ରେମ କରିଛି, ଫସିଛି, ଫସେଇଛି, ବହୁତ ଜିନିଷ ହେଇଛି। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ସେଇ ଯୋଉ ଗାଉଁଲି ସ୍ତ୍ରୀ ଲୋକର କ୍ୟାରେକ୍ଟର ଆଉ ଏଥିରେ ମିଳିଛି କି ଟୁକୁନା
ନାଇଁ, ଗାଉଁଲି ସ୍ତ୍ରୀ ଲୋକର କ୍ୟାରେକ୍ଟର ମିଳିନି। ଏଥିରେ ଗୋଟେ ମୋତେ ଚରିତ୍ରଟେ ଦିଆହେଇଛି, ଯେମିତି ଡାଇବେଟିସ୍ ଚା, ସେଇଭଳିଆ ଚରିତ୍ର, ମାନେ ଦେହ ପାଇଁ ହିତକର କିନ୍ତୁ ମିଠା ଲାଗିବନି। ତ ମୋର ବହୁତ ସାରା କମେଡ଼ି ନାହିଁ କି ବହୁତ ଟ୍ରାଜେଡ଼ି ନାହିଁ, ଗୋଟେ ମିକ୍ସ ଅପ୍ କ୍ୟାରେକ୍ଟରଟେ, ବିନା ମେକଅପ୍ରେ, ବେଶୀ ମେକଅପ୍ ଦିଆହେଇନି।
ବିନା ମେକଅପ୍ରେ
ଯାହା ମୁଁ ଏବେ ଦେଖାଉଛି ଫିଲ୍ମରେ ସେଇଆ ଦେଖାହେଉଛି
ଅରିଜିନାଲି ସିନେମାଟା ହେଇଛି।
ନିହାତି ଭାବରେ। ଆଉ କ'ଣ?
ନାଇଁ, ମୁଁ ଓଡ଼ିଆ, ମୁଁ ଓଡ଼ିଆରେ ଥିଲି, ଓଡ଼ିଆରୁ ସାଉଥକୁ ଯାଇଛି, ସାଉଥରୁ ଆଉ ଥରେ ଆସିଛି।
ପୁଣି ହେଉଛି।
ଏଇଟା ମୋ ଜନ୍ମମାଟି, ଏଇଠି ହିଁ ରୁହେ ମୁଁ।
ତ ଡଷ୍ଟବିନ୍ର କନସେପ୍ଟ କ'ଣ ଅଛି?
କ'ଣ ରହିଛି ଏ ଯୋଉ ୟୁନିକ୍ କନସେପ୍ଟର ମୁଭି ଆଉ ଯୋଉ ହିରୋଇନ ହିସାବରେ କ'ଣ କହିବେ?
ଜଣେ ହିରୋଇନ୍ ହିସାବରେ ମୁଁ ଗୋଟେ ଜିନିଷ କହିବି, ଏବେ ସବୁଠୁ ବଡ଼ ଜିନିଷ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ, ସେଇଟା ଆପଣମାନ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ମୁଭିଟି ବହୁତ ହି ସୁନ୍ଦର ହେଇଛି, ଷ୍ଟୋରି ବହୁତ ହି ଅଲଗା ଆଉ ବହୁତ ହି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ହି ନିଆରା ଷ୍ଟୋରି।
ଷ୍ଟୋରି ଆପଣଙ୍କ କ୍ୟାରେକ୍ଟରଟି କ'ଣ କେମିତି ରହିଛି?
ବହୁତ ହି ଚୁଲବୁଲି କ୍ୟାରେକ୍ଟର ଅଛି। ଗୋଟେ ଝିଅ କେମିତି ବାହାରେ ରହିକି ବି ସବୁ ଜିନିଷକୁ ବାଲାନ୍ସ କରିକି ଚାଲିପାରୁଛି, ଯେମିତିକି ଆମର ୱେଷ୍ଟର୍ଣ୍ଣ କଲଚର୍, ଇଣ୍ଡିଆନ୍ କଲଚର୍, ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିକି ସେ କରୁଛି, ସେଇଟାକୁ ବହୁତ ସୁନ୍ଦର ରୂପରେ ଦେଖାଯାଇଛି। ସୋସାଇଟିରୁ ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିଛି, କ'ଣ ହେଇଛି, ଆପଣ ସେଇଟା ଦେଖିପାରିବେ ଷ୍ଟୋରିରେ।
କିନ୍ତୁ ଗୋଟେ ଜିନିଷ, ଗୋଟେ ଡଷ୍ଟ ମାନେ ସଫେଇ କର୍ମଚାରୀ ସହିତ ଗୋଟେ ୱେଷ୍ଟର୍ଣ୍ଣ କଲଚରର ଝିଅକୁ ପ୍ରେମ କେମିତି ହେଉଛି?
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ
ଆଚ୍ଛା, ସେଇଟା ହିଁ ଆମ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ କି ପ୍ରକୃତ ଭଲ ପାଇବାଟା କ'ଣ। ଆଜିକା ଟାଇମ୍ରେ ସମସ୍ତେ ଏଇଟା କହିବାଟା ବହୁତ ସହଜ କି ଆମେ ଭଲ ପାଇବାରେ ଚେହେରା ଦେଖୁନି, କେବଳ ହୃଦୟ ଦେଖୁ, ସମସ୍ତେ କହିଦେଉଛନ୍ତି। କିନ୍ତୁ ସେଇ ଭଲ ପାଇବାଟା କେତେ ଦୂର ତକ ସମସ୍ତେ ଫୁଲଫିଲ୍ କରିପାରୁଛନ୍ତି, ମାନେ କହିବାଠୁ କରିବାଟା କେତେ ସହଜ କି କେତେ ଡିଫିକଲ୍ଟ, ଆପଣ ସେଇଟା ମୁଭିରେ ହିଁ ଜାଣିପାରିବେ।
ଆଚ୍ଛା, ପପୁ ଭାଇ ଜଣେ କମେଡ଼ିଆନ୍, ତ ଆପଣ କନସେପ୍ଟ କୋଉ ଟାଇପ୍ର ଅଛି? ମାନେ ସିରିୟସ୍ କନସେପ୍ଟ ଅଛି ନା ଟିକେ କମେଡ଼ି ଟାଇପ୍ର ଅଛି?
ସେଇଟା ତ ଆପଣ ଦେଖିଲେ ଜାଣିପାରିବେ। ନିଶ୍ଚିତ ରୂପରେ କହିବି, ସବୁ ଜିନିଷ ମିଶିକି ଅଛି, ଆପଣ ସବୁ ଜିନିଷର ତଡ଼କା ପାଇବେ ସେଇଥିରେ।
କେମିଷ୍ଟ୍ରି କେମିତି? ପପୁ ଭାଇଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ପପୁ ଭାଇଙ୍କ ସହ କେମିଷ୍ଟ୍ରି ତ ବହୁତ ହି ଭଲ, ସେ ଜଣେ ବହୁତ ହି ଭଲ ମଣିଷ। ତାଙ୍କ ସହ ସୁଟିଂ କରିବାଟା ଲାଇକ୍ କେବେ ଫିଲ୍ ହେଲାନି କି ଆମେ ସୁଟ୍ କରୁଛୁ। ଆମକୁ ଏମିତି ଫିଲ୍ ହେଲା କି, ପର୍ସନାଲି ମୋତେ ଏମିତି ଫିଲ୍ ହେଲା କି ମୁଁ ମୋ ଘରୁ ଆଉ ଗୋଟେ ଘରକୁ ଯାଉଛି, ସେଇଠି ଆରାମସେ ମଜାମସ୍ତି କରିକି କାମ କରିକି ଆଉ ଥରେ ଘରକୁ ଆସୁଛି।
ଫିଲ୍ମରେ କିଛି ରୋମାଣ୍ଟିକ୍ କନସେପ୍ଟ ଅଛି ସେମ୍?
ଶୁଣନ୍ତୁ, ଭଲ ପାଇବା, ରୋମାଣ୍ଟିକ୍ ରୋମାନ୍ସ କ'ଣ, ପ୍ରକୃତ ରୋମାନ୍ସ କ'ଣ, ପ୍ରକୃତ ଭଲ ପାଇବା କ'ଣ, ସେଇଟା ଆପଣମାନେ ଦେଖିବେ। ମୁଁ ବାସ୍ ଏତିକି କହିବି।
ସାଉଥରୁ ଫେରିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଲାଗୁଛି?
ମୁଁ ସବୁଦିନ ଓଡ଼ିଆ। ମୋ ଇଣ୍ଡଷ୍ଟ୍ରି ସବୁଦିନେ ଭଲ।
ଇଣ୍ଡଷ୍ଟ୍ରି କେମିତି ଲାଗୁଛି? ଫରକ କ'ଣ?
ଫରକ ଦେଖନ୍ତୁ, ଦୁଇଟା ଜାଗାରେ କାମ କରିବାର ଶୈଳୀ ସମ୍ପୂର୍ଣ୍ଣ ରୂପରେ ଅଲଗା। ତାଙ୍କ ଜାଗାରେ ସିଏ ବହୁତ ଭଲ ଅଛନ୍ତି, ଆମ ଜାଗାରେ ଆମେ ବହୁତ ଭଲ ଅଛୁ। ତ ମୁଁ ଦୁଇଟାକୁ କମ୍ପେୟାର କ'ଣ ହେଲା, ସରି?
ସବୁଠୁ କୋଉଟା ଭଲ ଲାଗିଲା? ଦୁଇଟାରୁ କୋଉଟା ବେଶୀ ଭଲ ଲାଗିଲା?
ଯେହେତୁ ମୁଁ ଓଡ଼ିଆ ଝିଅ, ଏଇଟା ମୋ ଜନ୍ମ ମାଟି, ତ ମୁଁ ତ ସବୁଦିନ ଓଡ଼ିଶାକୁ ହିଁ ଭଲ
ନା, ଇମୋସନାଲି
କିନ୍ତୁ
ପାଇବି।
ନୁହେଁ, ଇମୋସନାଲି ନୁହେଁ, ଟେକ୍ନିକାଲି କିଏ?
ଅଧିକ ବଜେଟ୍ ମିଳୁଥିବ ସାଉଥ ମୁଭିରେ।
ବଜେଟ୍ ହିସାବରେ କ'ଣ କହିବି, ନିଶ୍ଚିତ ରୂପରେ ଯେଉଁ ଜାଗାରେ ଦେଖନ୍ତୁ, ସେମିତି ନାହିଁ କି ଓଡ଼ିଶାରେ ବଜେଟ୍ କମ୍, ସେଇଟା ବହୁତ ଭୁଲ ଧାରଣା। ସେମିତି ନାହିଁ। ଆପଣଙ୍କ କାମ ଆପଣ କେମିତି କରୁଛନ୍ତି, କେତେ କାମ କରୁଛନ୍ତି, ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି, ଆପଣ ନିଜ କ୍ୟାରେକ୍ଟରକୁ କେତେ ଜଷ୍ଟିଫାଇ କରିକି ଆପଣ କେତେ ଉପରକୁ ଯାଇପାରୁଛନ୍ତି, ତା ଉପରେ ସବୁ ଆପଣଙ୍କର ଇନକମ୍ ବି ତା ଉପରେ ଡିପେଣ୍ଡ କରେ।
ଯେତେବେଳେ ଆପଣ ଶୁଣିଥିଲେ ଟାଇଟେଲଟା ଅଛି ଡଷ୍ଟବିନ୍, କ'ଣ ଭାବିଥିଲେ? ଆକ୍ଚୁଆଲି ଡଷ୍ଟବିନ୍କୁ ନେଇକି କ'ଣ କିଛି ସିନେମା ହେଇପାରେ କି?
ନାଇଁ, ମୁଁ ବି ଆପଣଙ୍କ ମାନଙ୍କ ମନରେ ଯେମିତି ପ୍ରଶ୍ନ ଆସୁଛି କି ଡଷ୍ଟବିନ୍କୁ ନେଇକି ଆମେ କ'ଣ ହିଁ ଭାବିପାରିବୁ, କ'ଣ ହିଁ ସିନେମା କରିପାରିବୁ, ସେମ୍ ଜିନିଷ ମୋ ମାଇଣ୍ଡକୁ ବି ଷ୍ଟ୍ରାଇକ୍ କରିଥିଲା। କିନ୍ତୁ ଯେତେବେଳେ ମୁଁ ଷ୍ଟୋରିଟି ଶୁଣିଲି, ଷ୍ଟୋରିଟି ଶୁଣିଲା ପରେ ମୋ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା କି ଏତେ ଗୋଟେ ଡଷ୍ଟବିନ୍କୁ ନେଇକି, ଗୋଟେ ଜିନିଷକୁ ନେଇକି ବି ଏତେ ଭଲ ଷ୍ଟୋରି କ୍ରିଏଟ୍ କରାଯାଇପାରେ, ଏତେ ଭଲ ମୁଭି ଗୋଟେ ବନାଯାଇପାରେ। ଆପଣମାନେ ସେଇଟା ଦେଖିଲେ ନିଶ୍ଚିତ ରୂପରେ ଫିଲ୍ କରିପାରିବେ।
କେତେ ଦିନର ସିଡ୍ୟୁଲ୍ ଥିଲା? ଚରିତ୍ର ନାଁ କ'ଣ ଥିଲା କହିବେ?
ଚରିତ୍ରରେ ମୋ ନାଁ ପ୍ରିୟା। ସ୍କେଡ୍ୟୁଲ୍ ଆମର ପାଖାପାଖି 2 ମାସ ପୁରା ଲାଗିଲା, 2ରୁ 2.5 ମାସ।
ଏତେ ଲେଟ୍ କାହିଁ ହେଲା? ବିଳମ୍ବ ହେଲା କାହାଣୀଟା ସାମ୍ନାକୁ ଆସିବା ପାଇଁ?
କ'ଣ
ବିଳମ୍ବ ହେଲା ଏତେ ଦୀର୍ଘ 2 ବର୍ଷ 3 ବର୍ଷର ପରିକଳ୍ପନା, କାହାଣୀଟା ଆସିବା ପାଇଁ ବିଳମ୍ବ ହେଲା, ଦୀର୍ଘ 2-3 ବର୍ଷର ପରିକଳ୍ପନା।
ସରି ଶୁଣା? ବିଳମ୍ବ ଏଇ ପାଇଁ ହେଲା କାହିଁକି ନା ସବୁ ଜିନିଷ ଆମର ଯେଉଁ ସାର୍ ଅଛନ୍ତି, ପ୍ରଡ୍ୟୁସର ସାର୍, କାମିନ ସାର୍, ବାକି ଆଉ ସମସ୍ତେ କେଉଁ ସବୁ ଜିନିଷକୁ ତାଙ୍କୁ ସବୁ ଜିନିଷରେ ପରଫେକ୍ସନ୍ ବହୁତ ଦରକାର ଥିଲା କି ହଁ, ଏଇ ଜିନିଷଟା ପୁରା ଏତିକି ପରଫେକ୍ଟ ହେଲା ପରେ ହିଁ ଆମେ ଯାଇକି ବାହାରକୁ ଦେବୁ। ନାଇଁ, ଏମିତି ନାହିଁ କି ତରବରରେ ଆମେ ରିଲିଜ୍ କରିଦେବୁ କି କ'ଣ, ସେମିତି କିଛି ନଥିଲା। ସବୁ ଜିନିଷକୁ ପରଫେକ୍ଟଲି ଏକ୍ଜିକ୍ୟୁଟ୍ ହେଲା ପରେ ହିଁ ଆମେ ଭାବିଲୁ କି ଠିକ୍ ଅଛି, this is the time, ଏବେ ଆମେ ରିଲିଜ୍ କରିପାରିବୁ।
ବହୁତ ଖୁସି ଲାଗୁଛି ଆଜି ପିକେ ଫିଲ୍ମ ନିବେଦିତ ଡଷ୍ଟବିନ୍ର ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଉ ପୁରା ଡଷ୍ଟବିନ୍ର ଏଣ୍ଟାୟାର ଟିମ୍ ଏବଂ ତାଙ୍କର ଯିଏ ମୁଖ୍ୟ ରୋଲ୍ କରିଛନ୍ତି ପପୁ ପମ୍ପମ୍, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। କାରଣ ଯେଉଁ ଡଷ୍ଟବିନ୍, ଯେଉଁ ମୋର ସଫେଇ କର୍ମଚାରୀ ରାତି ଦିନ ପରିଶ୍ରମ କରିକି ଏ ସହରକୁ ସୁନ୍ଦର ରଖୁଛନ୍ତି, ରାଜ୍ୟକୁ ସୁନ୍ଦର ରଖୁଛନ୍ତି, ସମାଜକୁ ସୁନ୍ଦର ରଖୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ସେଇଭଳି ଗୋଟେ ସବଜେକ୍ଟକୁ ନେଇକି ଏ ଫିଲ୍ମଟି ପର୍ଯ୍ୟବେସିତ। ଆଉ ଆମେ ତ ସବୁବେଳେ କହୁ ଲୋକମାନଙ୍କୁ ଯେ ନିଜ ଘର, ନିଜ ବିଜନେସ୍ ଅର୍ଗାନାଇଜେସନ୍ ଆଗରେ ଡଷ୍ଟବିନ୍ ରଖନ୍ତୁ ଏବଂ ନିଜର ଯାହାକୁ ଆବର୍ଜନା କରିକି ଆମେ ଫିଙ୍ଗୁଛନ୍ତି ବାହାରେ, ତାକୁ ଡଷ୍ଟବିନ୍ରେ ରଖନ୍ତୁ, କାରଣ ସେଇ ଡଷ୍ଟବିନ୍ରେ ରହୁଥିବା ଅଳିଆ ହିଁ ପୁଣି ଓଲଥେଇକି ଅଲଗା କେଉଁଠି କାମରେ ଲାଗିବ। ଆଉ ସେଇଥିପାଇଁ ଅହରହ 24 ଘଣ୍ଟା କାମ କରୁଛନ୍ତି ମୋର ସଫେଇ କର୍ମଚାରୀ ଭାଇ ଭଉଣୀ, ଏବଂ ତାଙ୍କୁ ସହଯୋଗ ମଧ୍ୟ କେବଳ ଭୁବନେଶ୍ୱରବାସୀ କହିବିନି, ସମାଜର ପ୍ରତ୍ୟେକ ବର୍ଗର ଲୋକ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ତାରି ଉପରେ ଯେତେବେଳେ ଫିଲ୍ମଟି ପର୍ଯ୍ୟବେସିତ, ତେଣୁ ନିଶ୍ଚିତ ଭାବରେ ଗର୍ବ ଲାଗୁଛି ଯେ ସେଇଭଳି କ୍ୟାରେକ୍ଟର ଯେଉଁମାନେ ସହର ପାଇଁ ସମର୍ପିତ ହେଇକି କାମ କରୁଛନ୍ତି, ତାଙ୍କୁ ନେଇକି ଇଏ ଡଷ୍ଟବିନ୍ ଆଗକୁ ବଢ଼ିଛି। ଆଉ ମୁଁ ପୁଣି ଥରେ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଫିଲ୍ମଟିର ବହୁତ ସକ୍ସେସ୍ ହଉ, ଲୋକମାନେ ଆହୁରି ସଚେତନ ହୁଅନ୍ତୁ। ପ୍ରତ୍ୟେକ ନିଜେ ତ ନିଶ୍ଚୟ ଆସିବି ଦେଖିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରୁଛି ଏପ୍ରିଲ 11ରେ ରିଲିଜ୍ ହେବ, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଆମେ ମଧ୍ୟ ଚେଷ୍ଟା କରିବୁ ଯେ ବିଏମ୍ସିର ଯେଉଁ କର୍ପୋରେସନରେ ଆମେ ତାର ଗୋଟେ ସ୍ପେଶାଲ ସ୍କ୍ରିନିଂ କରିବୁ, କାରଣ ଯେଉଁ ସାନିଟେସନକୁ ନେଇକି ଆମେ ଅହରହ ପରିଶ୍ରମ କରୁଛୁ, ସେଇ ସାନିଟେସନ ଉପରେ ଏ ଫିଲ୍ମ। ଆଉ ନିଶ୍ଚିତ ଭାବରେ ଅନେକ ଲୋକ ଡଷ୍ଟବିନ୍ର କ'ଣ ଉପାଦେୟତା ଆଉ ଡଷ୍ଟବିନ୍ ଯେଉଁମାନେ ଡଷ୍ଟବିନ୍କୁ ଆଗକୁ ନେଉଛନ୍ତି, ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେ ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉ ବା ଘରେ ମାନେ ବାହାର ରାସ୍ତାରେ ସଫା କରିବା କଥା ହେଉ, ଇଏ ସବୁକୁ ଯଦି ଆପଣ ଦେଖିବେ, ସେମାନଙ୍କର ଅବଦାନ ସହର ପାଇଁ ବହୁତ ଜରୁରୀ। କାରଣ ସ୍ୱଚ୍ଛତା କେତେ ଜରୁରୀ ସମାଜ ପାଇଁ ସମସ୍ତେ ଜାଣିଲେଣି, ସଚେତନ ମଧ୍ୟ ହେଲେଣି, ଆହୁରି ସଚେତନତା ଦରକାର। ନିଶ୍ଚିତ ଭାବରେ ଏ ଫିଲ୍ମ ଗୋଟେ ବହୁତ ପଥ ପ୍ରଦର୍ଶକ ହେବ ସମସ୍ତଙ୍କ ପାଇଁ।
ସୋସିଆଲ ମିଡ଼ିଆରେ ଆମର ଗୀତ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଦେଖିବାକୁ ପାଇବେ। ଆଉ ଆମର ଏ ମୁଭି ଡଷ୍ଟବିନ୍ ମୁଭି ଏପ୍ରିଲ 11ରେ ସବୁ ହଲ୍ରେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଆସିବା ପାଇଁ। ତେଣୁ ସବୁ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ସସ୍ପେନ୍ସ, ଥ୍ରିଲର ଆଉ ଗୋଟେ ବହୁତ ବଢ଼ିଆ ଅଳିଆବାଲାର ପ୍ରେମ କାହାଣୀ ସମସ୍ତେ ଦେଖନ୍ତୁ। ଏ ଡଷ୍ଟବିନ୍ କାହିଁକି ଅଛି, କ'ଣ ପାଇଁ ଅଛି, ଜଣେ ଡଷ୍ଟବିନ୍ କେମିତି ନେଇଯାଉଛି, ତାର ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ଷ୍ଟୋରି ଅଛି। ଆପଣମାନେ ଆସିଲେ ଦେଖିଲେ ବହୁତ ଆନନ୍ଦ ଉପଭୋଗ କରିବେ। ପରିବାର ସହ ନେଇ ସମସ୍ତେ ଆସନ୍ତୁ। ମୋର ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ।
ଫାର୍ଷ୍ଟ ଟାଇମ୍ ଆପଣ ପ୍ରଡ୍ୟୁସ୍ କରିଛନ୍ତି, ନର୍ଭସ୍ ଲାଗୁନି? କାହିଁକିନା ବହୁତ ସାରା ପ୍ରଡ୍ୟୁସର ଗୋଟେ ଫିଲ୍ମ କଲାକୁ ଡର ଲାଗେ।
ହଁ, ମୁଁ ପ୍ରଥମେ ଯେତେବେଳେ ଷ୍ଟୋରି ଶୁଣିଲି, ଆମର ପପୁ ପମ୍ପମ୍ ଭାଇ ସେ ଷ୍ଟୋରି ଶୁଣେଇଲେ, ଷ୍ଟୋରି ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଏଟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରଚେଷ୍ଟା ନେଇ ଆଗେଇ ଆସିଛୁ। ବହୁତ ପଇସା ବି ଖର୍ଚ୍ଚ ହେଇଛି, କିନ୍ତୁ ଏ ପଇସା ସେତେବେଳେ ଅସୁଲ ହେବ ମୋତେ ଲାଗିବ ଲୋକମାନେ ଯେତେବେଳେ ଦେଖିବେ, ଷ୍ଟୋରି ଜାଣିବେ, ସୋସିଆଲ ମେସେଜ୍ କିଛି ପାଇବେ। ନିଶ୍ଚିତ ପଇସା ମ୍ୟାଟର୍ ହେବନି ଯେତେବେଳେ ଲୋକମାନଙ୍କର ବହୁତ କିଛି ଜାଣିପାରିବେ ଆଉ ଆଦୃତ ନିଶ୍ଚିତ ହେବ ଏ ମୁଭି।
ନିକଟରେ କିଛି ଫିଲ୍ମ ଯାଇଛନ୍ତି, ସୁପର ହିଟ୍, ବ୍ଲକବାଷ୍ଟର ମଧ୍ୟ ହେଇଛି।
ହଁ,
ଆପଣ ଫିଲ୍ମ ମଧ୍ୟ ସେଇ ବ୍ଲକବାଷ୍ଟର ହେବ ବୋଲି ଭାବୁଛନ୍ତି, ଯେମିତି କର୍ମ ଯାଇଛି?
ନିଶ୍ଚିତ ହେବ, ନିଶ୍ଚିତ ହେବ। ମୁଁ କର୍ମଠାରୁ ଏ ମୁଭି ବହୁତ ଭଲ ହେବ ବୋଲି ବହୁତ ଆଶା କରୁଛି, କାହିଁକି ନା ଏଥିରେ ଷ୍ଟାରକାଷ୍ଟ ମାନେ ଭଲ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କଣ୍ଟେଣ୍ଟ ବହୁତ ଭଲ ଅଛି।
2 ଘଣ୍ଟା 2.5 ଘଣ୍ଟା କେମିତି ପଳେଇଯିବ ଲୋକମାନେ କେମିତି ଜାଣିପାରିବେନି, ଆଉ ସେଇଟା ହିଁ ସବୁଠୁ ବଡ଼ କଥା।
ଏତେ ହିରୋ ଅଛନ୍ତି ଆଗ ଧାଡ଼ିରେ, ଆପଣ ପପୁଙ୍କୁ ହିରୋ ହିସାବରେ କାହିଁକି ନେଲେ ଆଜ୍ଞା?
ନିଶ୍ଚିତ
ସେ ତ କମେଡ଼ିଆନ୍।
ହଁ, କମେଡ଼ିଆନ୍, କିନ୍ତୁ ଆପଣ ଦେଖିଥିବେ ସବୁ ଟିଭି ଚ୍ୟାନେଲଠୁ ଆରମ୍ଭ କରିକି ଇଭିନ୍ ମୁଭିରେ ଦେଖିଥିବେ, ସେ କମେଡ଼ି କଥା ଭିତରେ ବହୁତ ସିରିୟସ୍ କଥା କୁହନ୍ତି। ତାଙ୍କ ଭିତରେ ସେତିକି ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେଉଁଟାକି ଆପଣ ସିରିୟସ୍ ପ୍ରତ୍ୟେକ ଲୋକଙ୍କ ଲାଇଫଷ୍ଟାଇଲରେ କାମରେ ହିଁ ଆସେ। ତେଣୁ ମୁଁ ଯେତେବେଳେ ଦେଖିଲି ତାଙ୍କ ପାଖରେ ସବୁ ପ୍ରକାର, ଖାଲି କମେଡ଼ି ନୁହନ୍ତି, ବହୁତ ସିରିୟସ୍ କ୍ୟାରେକ୍ଟର ଅଛନ୍ତି, ବହୁତ ସିରିୟସ୍ କ୍ୟାରେକ୍ଟର ସେ କରିପାରନ୍ତି, ଆଉ ଲୋକଙ୍କୁ ହସାନ୍ତି, କନ୍ଦାନ୍ତି, ଆଉ ବହୁତ ସୋସିଆଲ ମେସେଜ୍ ବି ଦିଅନ୍ତି। ଏଇଟା ମୁଁ ଫିଲ୍ କରିଛି, ଆପଣମାନେ ସମସ୍ତେ ଫିଲ୍ କରିପାରିଥିବେ। ଆଉ ଏ ମୁଭିରେ ସେ ବହୁତ ସିରିୟସ୍ ଥିବା ଭିତରେ ବହୁତ କିଛି ସୋସିଆଲ ମେସେଜ୍ ସହିତ କିଛି କମେଡ଼ି ବି ଆପଣ ଦେଖିବାକୁ ପାଇବେ। କିନ୍ତୁ ଏ ମୁଭି କମେଡ଼ି ମୁଭି ନୁହଁ, ଏଇଟା ବହୁତ ସିରିୟସ୍ ମୁଭି, ଯେହେତୁ ସସ୍ପେନ୍ସ ଥ୍ରିଲର ଆଉ ବହୁତ ବଢ଼ିଆ ଲଭ୍ ଷ୍ଟୋରିଟା ଅଛି।
ବହୁତ ଲୋକଙ୍କ ପାଖରେ ପଇସା ଅଛି କିନ୍ତୁ ଫିଲ୍ମ ପ୍ରଡ୍ୟୁସ୍ କରୁନାହାନ୍ତି।
ହଁ,
ଆପଣଙ୍କ ଚିନ୍ତାଧାରା କାହିଁକି ଆସିଲା ଯେ ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବି ମାର୍କେଟରେ?
ମୋର ଏଇଟା ଜୀବନର ସ୍ୱପ୍ନ ଥିଲା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଗୋଟେ ଛୋଟିଆ କଳାକାର ଥିଲି। କଲେଜ ଯେତେବେଳେ ପଢ଼ିଲି, ମୁଁ ସେତେବେଳେ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। କଲେଜରେ ଡ୍ରାମା ହୁଏନି କେବଳ, ସେତେବେଳେ ଆମର ହେଉଛି ଏଇ ମେଲୋଡ଼ି କରନ୍ତି। ମୁଁ ସେତେବେଳେ ଆମର ଡକ୍ଟର ପ୍ରଦୀପ ଭୌମିକ, ସେ ଜଣେ ବହୁତ ମାନେ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଥିଲେ, ସେ ଆମର ବଟନୀ ଲେକ୍ଚର, ତାଙ୍କ ତରଫରୁ ମୁଁ କଲେଜ ଡ୍ରାମା କଲି। ସେବେଠୁ ମୋର ଇଚ୍ଛା ଥିଲା ଯେ କେବେ ନା କେବେ ସିରିଏଲ୍ କରି ମୁଭି କରିବି। ତାପରେ ମୁଁ ସ୍ପେଶାଲି ମୁଭି କରିବାର ମୋ ମୁଖ୍ୟ କାରଣ ହେଉଛି ମୋ ଝିଅ। ମୋ ଝିଅ ଦୁଇଟା ମୁଭିରେ ଅଲରେଡ଼ି ଆକ୍ଟିଂ କରିସାରିଛି। ଆମର ସଞ୍ଜୟ ନାୟକ ନିର୍ଦ୍ଦେଶନାରେ ଇଏ ବାଜି ରହିବ ମୋ ଶଙ୍ଖା ସିନ୍ଦୁର 2, ଆଉ ଗୋଟେ ଏବେ ଗୋଟେ ରିସେଣ୍ଟ ଗଲା ବାଜି ରହିବ ମୋ ଶଙ୍ଖା ସିନ୍ଦୁର, ଆଉ ଗୋଟେ ମୁଭି ହେଉଛି ବାକି ରହିଲା ମୋ
ବାକି ପଇସା
ନା, ସେଟା ଯାତ୍ରା ମୁଭି, ସରି ମୁଁ ଭୁଲି ଯାଉଛି ସେ ମୁଭିର।
ଛାଡ଼ନ୍ତୁ ଆଜ୍ଞା, ଦେଖନ୍ତୁ।
ଦୁଇଟି ମୁଭି ସେ କରିସାରିଛି। ସେଥିପାଇଁ ତାକୁ ଗୋଟେ ବଡ଼ ପ୍ଲାଟଫର୍ମ ଦେବା ପାଇଁ ଏ ମୁଭି ମୁଁ ଆରମ୍ଭ କରିଥିଲି। ତାପରେ ମୁଭି କେମିତି କରିବି ସେଇ ଦୃଷ୍ଟିକୁ ଆଖି ଆଗରେ ଲକ୍ଷ୍ୟ କରିକି ପପୁଙ୍କ ସହିତ ଆଲୋଚନା କଲି। ଆଲୋଚନା କରିବା ପରେ ପରେ ଯେହେତୁ ଷ୍ଟୋରି ବହୁତ ଭଲ ଲାଗିଲା, ତାପରେ ନେଇ ମୁଁ ଆରମ୍ଭ କଲି।